ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ଅକ୍ଟୋବର ମାସ 8 ତାରିଖ, ଗୁରୁବାର। ଆପଣଙ୍କୁ ଓଡିଆତାଜାଖବର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ 15ଟି ଖବର ଉପରେ। ଆପଣଙ୍କୁ ଅନୁରୋଧ, ପ୍ରଥମରୁ ଶେଷ ଯାଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ସେୟାର କରିବେ। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ଘଣ୍ଟି ବଟନ୍ ବଜାଇ ଦିଅନ୍ତୁ ସର୍ବପ୍ରଥମେ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିବା ପାଇଁ। ନମ୍ବର 1, ଖୁବ୍ ଶୀଘ୍ର ଗଡ଼ିବ 39ଟି ନୂଆ ସ୍ୱତନ୍ତ୍ର ଟ୍ରେନ୍, ଭୁବନେଶ୍ୱରରୁ ଦୁଇଟି। ରେଳ ବୋର୍ଡ ବୁଧବାର ଦିନ 39ଟି ନୂଆ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ପାଇଁ ରେଳମଣ୍ଡଳ ଚୟନ ପ୍ରକ୍ରିୟାକୁ ଅନୁମୋଦନ କରିଛି। ତେବେ କେଉଁ ତାରିଖରୁ ଏହି ଟ୍ରେନ୍ ଚଳାଚଳ ଆରମ୍ଭ ହେବ, ତାହା ଏପର୍ଯ୍ୟନ୍ତ କୁହାଯାଇ ନାହିଁ। ରେଳ ମନ୍ତ୍ରାଳୟ କହିଛି ଯେ ନୂତନ 39ଟି ଟ୍ରେନ୍ର କାର୍ଯ୍ୟ ଶୀଘ୍ର ସୁବିଧାଜନକ ଦିନଠାରୁ ସ୍ୱତନ୍ତ୍ର ସେବା ଭାବରେ ଆରମ୍ଭ ହେବ। ଏହି 39ଟି ନୂଆ ସ୍ୱତନ୍ତ୍ର ଟ୍ରେନ୍ ସେବା ମାଧ୍ୟମରେ ଭୁବନେଶ୍ୱରରୁ ଦୁଇଟି ଟ୍ରେନ୍ ଚଳାଚଳ କରିବ ବୋଲି ଜଣାପଡ଼ିଛି। କରୋନା ସଂକ୍ରମଣ ରୋକିବା ପାଇଁ ମାର୍ଚ୍ଚ 25 ତାରିଖରୁ ରେଳବାଇ ସମସ୍ତ ଯାତ୍ରୀବାହୀ ଟ୍ରେନ୍ ସେବାକୁ ସ୍ଥଗିତ ରଖିଛି। ତେବେ ପ୍ରବାସୀ ଶ୍ରମିକମାନଙ୍କୁ ନିଜ ରାଜ୍ୟକୁ ନେବା ପାଇଁ ଶ୍ରମିକ ସ୍ପେଶାଲ ଟ୍ରେନ୍ ପ୍ରବର୍ତ୍ତନ ସହିତ ମେ 1ରୁ ପର୍ଯ୍ୟାୟକ୍ରମେ ଏହାର ସେବା ଆରମ୍ଭ ହୋଇଥିଲା। ନମ୍ବର 2, ରସାୟନ ବିଜ୍ଞାନରେ ଦୁଇ ଜଣଙ୍କୁ ନୋବେଲ ପୁରସ୍କାର। ଜାରି ରହିଛି 2020 ବର୍ଷର ନୋବେଲ ପୁରସ୍କାର ଘୋଷଣା ପ୍ରକ୍ରିୟା। ମଙ୍ଗଳବାର ଦିନ ପଦାର୍ଥ ବିଜ୍ଞାନରେ ତିନି ଜଣଙ୍କୁ ନୋବେଲ ପୁରସ୍କାର ମିଳିଥିବା ବେଳେ ବୁଧବାର ଦିନ ରସାୟନ ବିଜ୍ଞାନ କେମିଷ୍ଟ୍ରିରେ ଦୁଇ ଜଣଙ୍କୁ ନୋବେଲ ପୁରସ୍କାର ମିଳିଛି। ରସାୟନ ବିଜ୍ଞାନ ଗବେଷଣା କ୍ଷେତ୍ରରେ ଇମାନୁଏଲ ଚାରପେଣ୍ଟିୟର ଏବଂ ଜେନିଫର ଏ ଡୋଡନାଙ୍କୁ ନୋବେଲ ପୁରସ୍କାର ମିଳିଛି। ତେବେ ଦୁଇ ଜଣ ଜିନୋମ୍ ଏଡିଟିଂ କ୍ଷେତ୍ରରେ ଏକ ପଦ୍ଧତିର ବିକାଶ କରିଛନ୍ତି, ଯାହାକି ବିଶ୍ୱ ରାସାୟନିକ ବିଜ୍ଞାନ କ୍ଷେତ୍ରରେ ଏକ ବଡ଼ ସଫଳତା ବୋଲି କୁହାଯାଉଛି। ନମ୍ବର 3, ଦେଶରେ 24ଟି ନକଲି ବିଶ୍ୱବିଦ୍ୟାଳୟ, ଓଡ଼ିଶାରୁ ଦୁଇଟି। ବିଶ୍ୱବିଦ୍ୟାଳୟ ମଞ୍ଜୁରୀ ଆୟୋଗ ୟୁଜିସି ପକ୍ଷରୁ ଦେଶର ନକଲି ବିଶ୍ୱବିଦ୍ୟାଳୟର ତାଲିକା ପ୍ରକାଶ ପାଇଛି। ୟୁଜିସି ତାଲିକାରେ ଦେଶରେ ରହିଛି ମୋଟ 24ଟି ନକଲି ବିଶ୍ୱବିଦ୍ୟାଳୟ। ତାଲିକାଭୁକ୍ତ ବିଶ୍ୱବିଦ୍ୟାଳୟ ମଧ୍ୟରେ ଓଡ଼ିଶାର ଅଛି ଦୁଇଟି ନକଲି ବିଶ୍ୱବିଦ୍ୟାଳୟ। ଓଡ଼ିଶାର ରାଉରକେଲା ନବଭାରତ ଶିକ୍ଷା ପରିଷଦ ବିଶ୍ୱବିଦ୍ୟାଳୟ ଏବଂ ବାରିପଦା ଉତ୍ତର ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ନକଲି ବିଶ୍ୱବିଦ୍ୟାଳୟ ଭାବେ ୟୁଜିସି ପକ୍ଷରୁ ଚିହ୍ନଟ ତାଲିକାରେ ସ୍ଥାନ ପାଇଛି। ନକଲି ବିଶ୍ୱବିଦ୍ୟାଳୟ ତାଲିକାରେ ଉତ୍ତରପ୍ରଦେଶର ସର୍ବାଧିକ ଆଠଟି ବିଶ୍ୱବିଦ୍ୟାଳୟ ରହିଛି। ଦିଲ୍ଲୀରେ ସାତଟି ଓ ପଶ୍ଚିମବଙ୍ଗରେ ଦୁଇଟି ନକଲି ବିଶ୍ୱବିଦ୍ୟାଳୟ ରହିଛି। ସେହିପରି କର୍ଣ୍ଣାଟକ, କେରଳ, ମହାରାଷ୍ଟ୍ର, ପୁଡୁଚେରୀ ଓ ଆନ୍ଧ୍ରପ୍ରଦେଶରେ ଗୋଟିଏ ଲେଖାଏଁ ନକଲି ବିଶ୍ୱବିଦ୍ୟାଳୟ ରହିଛି ବୋଲି ୟୁଜିସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ନମ୍ବର 4, ସର୍ବସାଧାରଣ ସ୍ଥାନରେ ଏଣିକି ପ୍ରତିବାଦ ସଭା ମନା। ଦିଲ୍ଲୀର ଶାହିନବାଗ ପ୍ରତିବାଦ ଘଟଣାରେ ବୁଧବାର ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଅଦାଲତ କହିଛନ୍ତି ଯେ ଶାହିନବାଗ ବା ଅନ୍ୟ ସର୍ବସାଧାରଣ ସ୍ଥାନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ପ୍ରଦର୍ଶନ କରାଯାଇପାରିବ ନାହିଁ। ଲୋକମାନଙ୍କର ଯାତାୟାତର ଅଧିକାର ବନ୍ଦ ହୋଇପାରିବ ନାହିଁ। ବିରୋଧ କରିଥିବାର ଅଧିକାର ଏବଂ ଯାତାୟାତର ଅଧିକାର ମଧ୍ୟରେ ସନ୍ତୁଳନ ରହିବାର ଆବଶ୍ୟକତା ରହିଛି। ନିର୍ଦ୍ଦିଷ୍ଟ ସ୍ଥାନରେ ଏହି ପ୍ରତିବାଦ କରାଯିବା ଉଚିତ ବୋଲି କୋର୍ଟ କହିଛନ୍ତି। ତେବେ ପ୍ରତିବାଦ ଗାଇଡଲାଇନ ପିଟିସନ ଉପରେ ସୁପ୍ରିମକୋର୍ଟ ଏହି ନିର୍ଦ୍ଦେଶ ଜାରି କରିଛନ୍ତି। ସିଏଏ ବିରୋଧରେ ଶାହିନବାଗରେ ମାସେରୁ ଅଧିକ ଦିନ ଯାଏ ପ୍ରତିବାଦ ଚାଲିଥିଲା। ଦିଲ୍ଲୀ ନୋଏଡା ରାସ୍ତା ବନ୍ଦ କରି ଆନ୍ଦୋଳନକାରୀମାନେ ପ୍ରତିବାଦ କରିଥିଲେ। ନମ୍ବର 5, ଅକ୍ଟୋବର 17ରୁ ଗଡ଼ିବ ଘରୋଇ ତେଜସ୍ ଏକ୍ସପ୍ରେସ୍। ଭାରତୀୟ ରେଳ catering and tourism corporation IRCTC October 17ରୁ ଲକ୍ଷ୍ନୌ ନୂଆଦିଲ୍ଲୀ ଏବଂ ଅହମ୍ମଦାବାଦ ମୁମ୍ବାଇ ମଧ୍ୟରେ ଘରୋଇ ତେଜସ୍ ଏକ୍ସପ୍ରେସ୍ ସେବା ଆରମ୍ଭ କରିବ। ପ୍ରାରମ୍ଭିକ ପର୍ଯ୍ୟାୟରେ ନିରାପଦ ଦୂରତା ନିୟମ ଅନୁସରଣ କରି ଦୁଇଟି ସିଟ୍ ମଧ୍ୟରେ ଗୋଟିଏ ସିଟ୍ ଖାଲି ରହିବ। ଆଇଆର୍ସିଟିସି କହିଛି ଯେ କୋଭିଡ-19 ମହାମାରୀ ହେତୁ ଏହି ଦୁଇଟି ତେଜସ୍ ଟ୍ରେନ୍ର ଚଳାଚଳ ମାର୍ଚ୍ଚ 19ରୁ ସ୍ଥଗିତ ରଖାଯାଇଛି। ମହାମାରୀ ପରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶାବଳୀକୁ ପାଳନ କରିବା ପାଇଁ ଏହା ସମ୍ପୂର୍ଣ୍ଣ ପ୍ରସ୍ତୁତି କରୁଛି ବୋଲି ଆଇଆର୍ସିଟିସି କହିଛି। ଯାତ୍ରୀମାନଙ୍କର ସୁରକ୍ଷା ସୁନିଶ୍ଚିତ କରିବା ନିମନ୍ତେ କୋଭିଡ-19 ସମ୍ବନ୍ଧୀୟ ନିର୍ଦ୍ଦେଶାବଳୀ ଜାରି ହୋଇଛି। ଥରେ ନିଜ ଆସନ ଗ୍ରହଣ ପରେ ଯାତ୍ରୀମାନଙ୍କୁ ତାହା ବଦଳାଇବାକୁ ଅନୁମତି ଦିଆଯିବ ନାହିଁ। ଯାତ୍ରୀ ଏବଂ କର୍ମଚାରୀମାନଙ୍କ ପାଇଁ ଫେସ୍ ମାସ୍କ ନିଶ୍ଚିତ ଆବଶ୍ୟକ ବୋଲି ଆଇଆର୍ସିଟିସି କହିଛି। ନମ୍ବର 6, ଆସୁଛି କରୋନା ଭାଇରସ ପାସପୋର୍ଟ, କ୍ୱାରେଣ୍ଟାଇନ୍ ନ ରହି ବୁଲି ପାରିବେ ବିଦେଶ। ଦୁନିଆର ପ୍ରଥମ କରୋନା ଭାଇରସ ପାସପୋର୍ଟ ବୁଧବାର ଦିନ ବ୍ରିଟେନ ଲଞ୍ଚ କରିଛି। କରୋନା ଭାଇରସ ପାସପୋର୍ଟ ରଖିଥିବା ଲୋକଙ୍କୁ ଗୋଟିଏ ଦେଶରୁ ଅନ୍ୟ ଦେଶ ଯିବା ପାଇଁ ସ୍ୱାଧୀନତା ମିଳିବ। ଗୋଟିଏ ଦେଶରୁ ଅନ୍ୟ ଦେଶକୁ ଗଲେ ସେଠାରେ ତାଙ୍କୁ କ୍ୱାରେଣ୍ଟାଇନ୍ କରାଯିବ ନାହିଁ। ବ୍ରିଟେନ ଏଭଳି ଏକ ପାସପୋର୍ଟ ଆରମ୍ଭ କରିଛି, ଯାହା ଆମେରିକା ବ୍ରିଟେନର ଏହି ନିଷ୍ପତ୍ତିକୁ ସମର୍ଥନ କରିଛି। ପ୍ରଥମେ ୟୁନାଇଟେଡ୍ ଏୟାରଲାଇନ୍ସ ଓ କ୍ୟାଥେ ପାସିଫିକ୍ ଯାତ୍ରା କରୁଥିବା ଯାତ୍ରୀଙ୍କୁ ନୂଆ ପାସପୋର୍ଟ ଟ୍ରାଏଲ ବେସିସରେ ଦିଆଯିବ। ନମ୍ବର 7, ଶହୀଦ କୋଭିଡ ଯୋଦ୍ଧାଙ୍କ ପରିବାରକୁ ମିଳିବ ଅନୁକମ୍ପା ରାଶି। ରାଜ୍ୟରେ କରୋନା ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମୀକ୍ଷା କରିବା ପରେ ରାଜ୍ୟ ସରକାର ଶହୀଦ କୋଭିଡ ଯୋଦ୍ଧାଙ୍କ ପରିବାରକୁ ଅନୁକମ୍ପା ରାଶି ଦେବେ ବୋଲି ଘୋଷଣା ହୋଇଛି। ରାଜ୍ୟ ସରକାର ସହାୟତା ଦେବା ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶହୀଦ ଯୋଦ୍ଧାମାନଙ୍କ ପରିବାରକୁ 50 ଲକ୍ଷ ଦେବାକୁ କେନ୍ଦ୍ର ସରକାର ଘୋଷଣା କରିଥିଲେ। ତଦନୁଯାୟୀ ରାଜ୍ୟ ସରକାର 60 ଜଣ ଶହୀଦଙ୍କ ତାଲିକା କେନ୍ଦ୍ର ସରକାରଙ୍କୁ ଦେଇଥିଲେ। ତେବେ କେନ୍ଦ୍ର ସରକାର ମାତ୍ର ଜଣେ ଶହୀଦଙ୍କ ସହାୟତାକୁ ଦେବାକୁ ସମ୍ମତି ଦେଇଥିଲେ। ଏ ସମ୍ପର୍କରେ ରାଜ୍ୟ ସରକାର ପୁଣି ଥରେ କେନ୍ଦ୍ରକୁ ଜଣାଇବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 8, ଅନୁକମ୍ପା ୱେବ୍ ପୋର୍ଟାଲ ଆରମ୍ଭ କଲେ ରାଜ୍ୟ ସରକାର। ଏଣିକି ସହଜରେ ମିଳିବ ସହାୟତା। କେବଳ ପ୍ରାକୃତିକ ଶୋଭାରାଜି ନୁହେଁ, ବରଂ ବିଭିନ୍ନ ପ୍ରଜାତିର ବନ୍ୟପ୍ରାଣୀ ମଧ୍ୟ ଓଡ଼ିଶା ମାନଚିତ୍ରକୁ ସମୃଦ୍ଧ କରି ଆସୁଛନ୍ତି। ହେଲେ କ୍ୱଚିତ ସମୟରେ ମଣିଷ ବନ୍ୟପ୍ରାଣୀ ସଂଘର୍ଷ ଦେଖାଯାଉଛି। ଏଥିରେ ଧନଜୀବନ ହାନି ହେବା ସହ ବହୁ କ୍ଷୟକ୍ଷତି ହୋଇଥାଏ। ତେଣୁ ଏଥିରେ ପ୍ରଭାବିତ ପୀଡ଼ିତଙ୍କୁ ତଥା ସେମାନଙ୍କ ପରିବାରକୁ ସହାୟତା ପ୍ରଦାନ କରାଯାଇଥାଏ। ଏବେ ଏହାକୁ ଆହୁରି ସୁରୁଖୁରୁରେ କରିବା ପାଇଁ ଓଡ଼ିଶା ସରକାର ଅନୁକମ୍ପା ୱେବ୍ ପୋର୍ଟାଲର ଶୁଭାରମ୍ଭ କରିଛନ୍ତି। ଏହି ପୋର୍ଟାଲ ମାଧ୍ୟମରେ ମଣିଷ ମୃତ୍ୟୁ, ଗୁରୁତର ଆହତ, ସାମାନ୍ୟ ଆହତ, ବନ୍ୟପ୍ରାଣୀମାନଙ୍କ ଦ୍ୱାରା କ୍ଷୟକ୍ଷତି ବାବଦ କ୍ଷତିପୂରଣ ରାଶି ପ୍ରଦାନ କରାଯିବ। ନମ୍ବର 9, ବର୍ଷା ଅନୁଭବ ବିବାଦ। ପଟିଆଲା ହାଉସ କୋର୍ଟରେ ହାଜର ହେବାକୁ ବର୍ଷାଙ୍କୁ ନିର୍ଦ୍ଦେଶ। ସାଂସଦ ଅନୁଭବ ମହାନ୍ତି ତାଙ୍କ ଅଭିନେତ୍ରୀ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ଠାରୁ ଛାଡ଼ପତ୍ର ଲାଗି ଦିଲ୍ଲୀ ପଟିଆଲା ହାଉସ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବାରୁ ଡିସେମ୍ବର 10ରେ ସେଠାରେ ହାଜର ହେବାକୁ ବର୍ଷାଙ୍କୁ ନୋଟିସ୍ ଜାରି ହୋଇଛି। କୋର୍ଟରେ ଅନୁଭବଙ୍କ ପକ୍ଷରୁ ଦାୟର ମାମଲାକୁ ଗ୍ରହଣ କରି ଡିସେମ୍ବର 10ରେ ହାଜର ହେବାକୁ ବର୍ଷାଙ୍କୁ ନୋଟିସ୍ ଜାରି କରିଛି। ବର୍ଷାଙ୍କୁ ନୋଟିସ୍ ଦିଆଯାଇଥିବା ନେଇ ଅନୁଭବଙ୍କ ଓକିଲ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ନମ୍ବର 10, 28 ଦିନ ପରେ ବାଇକୁଲ୍ଲା ଜେଲରୁ ମୁକ୍ତ ହେଲେ ରିୟା ଚକ୍ରବର୍ତ୍ତୀ। ବମ୍ବେ ହାଇକୋର୍ଟଙ୍କ ଦ୍ୱାରା ଜାମିନ ପାଇଥିବା ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ ବୁଧବାର ଦିନ ବାଇକୁଲା ଜେଲ ମୁକ୍ତ ହୋଇଛନ୍ତି। ନିଶା ଔଷଧ ଯୋଗାଡ଼ ଓ ଖରିଦ କରିବା ଅଭିଯୋଗରେ ସେପ୍ଟେମ୍ବର 28 ତାରିଖ ଦିନ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ସେପ୍ଟେମ୍ବର 8 ତାରିଖ ଦିନ ତାଙ୍କୁ ଗିରଫ କରିଥିଲା। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ଘଟଣାରେ ନିଶା ଔଷଧ ସମ୍ପୃକ୍ତି ଦିଗରୁ ଏନ୍ସିବି ତଦନ୍ତ ଚଳାଇଛି। ବୁଧବାର ବମ୍ବେ ହାଇକୋର୍ଟ ରିୟାଙ୍କୁ ସର୍ତ୍ତମୂଳକ ଜାମିନ ମଞ୍ଜୁର କରିଥିଲେ। ସେ 10 ଦିନ ପାଇଁ ମୁମ୍ବାଇ ପୁଲିସ ଓ ଆଗାମୀ 6 ମାସ ପାଇଁ ମାସକୁ ଥରେ ଏନ୍ସିବିରେ ହାଜର ହେବେ ବୋଲି ଅଦାଲତ ସର୍ତ୍ତ ରଖିଛନ୍ତି। ଏହାଛଡ଼ା 1 ଲକ୍ଷ ଟଙ୍କାର ବ୍ୟକ୍ତିଗତ ମୁଚାଲିକା ଦାଖଲ କରିବା ପାଇଁ ଏବଂ ଜାମିନରେ ଜେଲରୁ ମୁକୁଳିଥିବା ବେଳେ ପ୍ରମାଣ ଜାଲିଆତି ନ କରିବାକୁ ଅଦାଲତ ରିୟାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 11, ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା, ଟଳିଲେ ତିନି ଆତଙ୍କବାଦୀ। ଜାମ୍ମୁ କାଶ୍ମୀରରେ ସୋଫିଆନରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା ମିଳିଛି। ସୋଫିଆନରେ ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ ତିନି ଜଣ ଆତଙ୍କୀ ନିହତ ହୋଇଛନ୍ତି। ସେମାନଙ୍କଠାରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଗତକାଲି ଜୈନପୁରା ଅଞ୍ଚଳର ସୁଗାନ ଗାଁରେ କିଛି ଆତଙ୍କବାଦୀ ଲୁଚିଥିବାର ଖବର ମିଳିଥିଲା। ଏହାପରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ଆତଙ୍କବାଦୀମାନେ ଲୁଚିଥିବା ଅଞ୍ଚଳକୁ ସୁରକ୍ଷାକର୍ମୀ କର୍ଡନ କରି ପ୍ରଥମେ ସମସ୍ତଙ୍କୁ ଆତ୍ମସମର୍ପଣ କରିବାକୁ କହିଥିଲେ। ହେଲେ ଆତଙ୍କବାଦୀମାନେ ଏହାର ଉତ୍ତରରେ ଗୁଳି ଦେଇଥିଲେ। ସେମାନେ ଗୁଳିମାଡ଼ କରିବାରୁ ସୁରକ୍ଷାକର୍ମୀଙ୍କ ପକ୍ଷରୁ ମଧ୍ୟ ପାଲଟା ଆକ୍ରମଣ କରାଯାଇଥିଲା। ଦୀର୍ଘ ସମୟ ଧରି ଚାଲିଥିବା ଗୁଳି ବିନିମୟରେ ପ୍ରଥମେ ଦୁଇ ଜଣ ଆତଙ୍କୀ ନିହତ ହୋଇଥିଲେ। ଏହାର କିଛି ସମୟ ପରେ ଆଉ ଜଣେ ଆତଙ୍କୀର ମୁଣ୍ଡ ଗଡ଼ିଥିଲା। ଏବେ ବି ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ନମ୍ବର 12, ଏଣିକି ଏସବିଆଇ ଏଟିଏମ୍ କାର୍ଡରେ ମିଳିବ ଇଏମ୍ଆଇ ସୁବିଧା। ଯଦି ଆପଣ ଦେଶର ସର୍ବବୃହତ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଆକାଉଣ୍ଟଧାରୀ ଅଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର ଆସିଛି। ଏଣିକି ଆପଣଙ୍କୁ ନିଜର ଏଟିଏମ୍ କାର୍ଡ ବା ଡେବିଟ୍ କାର୍ଡରେ ଇଏମ୍ଆଇ ସୁବିଧା ମିଳିବ। ଅର୍ଥାତ୍ ଏହି ଉତ୍ସବ ସମୟରେ ଆପଣ ସପିଂ କରିବାକୁ ଚାହୁଁଥିଲେ ଆକାଉଣ୍ଟରେ ଟଙ୍କା ନଥିଲେ ବି ଚଳିବ। ଆପଣ ପ୍ରଥମେ ଜିନିଷ କିଣି ସହଜରେ ମାସିକିଆ କିସ୍ତି ଦେଇ ଶୁଝିପାରିବେ। ବ୍ୟାଙ୍କ ପକ୍ଷରୁ ଆକାଉଣ୍ଟଧାରୀମାନଙ୍କୁ ଦିଆଯାଇଥିବା ଡେବିଟ୍ କାର୍ଡ ଏସ୍ବିଆଇ ଏକ ସ୍ୱତନ୍ତ୍ର ସୁବିଧା ଦେଉଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅନୁଯାୟୀ ବର୍ତ୍ତମାନ ଇଏମ୍ଆଇ ସୁବିଧା ସହିତ ଡେବିଟ୍ କାର୍ଡ ଦିଆଯାଉଛି। ଏହା ସେହି ଗ୍ରାହକଙ୍କୁ ଲାଭ ଦେବ, ଯେଉଁମାନେ ଡେବିଟ୍ କାର୍ଡ ମାଧ୍ୟମରେ ଅନଲାଇନ୍ ସପିଂ କରିବାକୁ ଚାହୁଁଛନ୍ତି। ଗ୍ରାହକମାନେ ତୁରନ୍ତ ସେମାନଙ୍କର କ୍ରୟକୁ ସହଜ କିସ୍ତିରେ ରୂପାନ୍ତର କରିପାରିବେ। ନମ୍ବର 13, ଆଇକନିକ୍ ଜିମେଲ୍ ଏନଭଲପ୍ ଲୋଗୋରେ ପରିବର୍ତ୍ତନ ଆଣିଲା ଗୁଗୁଲ। ଜିମେଲର ଆଇକନିକ୍ ଲାଲ ଏବଂ ଧଳା ଲୋଗୋ ଆମେ ସମସ୍ତେ ଦେଖିଛନ୍ତି। ଆପଣଙ୍କ ସୂଚନା ସକାଶେ ଜଣାଇ ଦେଉଛୁ କି ସେହି ଲୋଗୋରେ ଏବେ ପରିବର୍ତ୍ତନ ଘଟିଛି। ଗୁଗୁଲ ଆଇକନିକ୍ ଜିମେଲ୍ ଇନଭଲପ୍ ଲୋଗୋକୁ ଏକ ଡିଜାଇନ୍ ସହିତ ବଦଳାଇଛି। ପୂର୍ବରୁ ଜିମେଲ୍ ଲୋଗୋରେ ଧଳା ଓ ନାଲି ରଙ୍ଗ ବ୍ୟବହୃତ ହେଉଥିବା ବେଳେ ପରିବର୍ତ୍ତିତ ଲୋଗୋରେ ନୀଳ, ନାଲି, ହଳଦିଆ ଏବଂ ସବୁଜ ରଙ୍ଗ ବ୍ୟବହାର କରାଯାଇଛି। ଗୁଗୁଲର ପାରମ୍ପରିକ ରଙ୍ଗ ଅନୁସାରେ ଏହି ପରିବର୍ତ୍ତନ ଅଣାଯାଇଛି। ପୂର୍ବରୁ ଏକ ଏନଭଲପ ଉପରେ ଏମ୍ଏ ଲେଖାଯାଇଥିବା ଲୋଗୋ ରହିଥିଲା। ଏବେ ମଧ୍ୟ ପୂର୍ବ ପରି ଏମ୍ଏ ଲେଖାଯାଇଛି, ମାତ୍ର ଏନଭଲପକୁ ହଟାଇ ଦିଆଯାଇଛି। ଗୁଗୁଲ ଏନଭଲପର ଗୁରୁତ୍ୱ ନଥିବା ଚିନ୍ତା କରି କେବଳ ଏମ୍ ରଖିବା ସହ ନିଜର ପାରମ୍ପରିକ ରଙ୍ଗରେ ଜିମେଲ୍ ଡିଜାଇନ୍ କରିଛି। ମାତ୍ର ଜାଣିବାକୁ ମିଳିଛି ଯେ ବ୍ୟବହାରକାରୀମାନେ ଏହି ପରିବର୍ତ୍ତନରେ ଖୁସି ନାହାନ୍ତି। ନମ୍ବର 14, ଦୀପାବଳିରେ ବଢ଼ିବ ସୁନା ମୂଲ୍ୟ। ଅକ୍ଟୋବରରେ ସୁନା ମୂଲ୍ୟ କେତେ ରହିବ, ତାହାକୁ ନେଇ ଏବେ ଅର୍ଥନୀତିଜ୍ଞମାନେ ଆକଳନ ଲଗାଇଲେଣି। ତେବେ ସୁନା ବିଶେଷଜ୍ଞଙ୍କ କହିବା କଥା ଯେ ହୁଏତ 2 ଦିନ ହେଲା ସୁନା ମୂଲ୍ୟରେ କିଛି ମାତ୍ରାରେ ହ୍ରାସ ହେଉଛି, କିନ୍ତୁ ଅକ୍ଟୋବର ଶେଷ ଆଡ଼କୁ ସୁନା 10 ଗ୍ରାମ ପିଛା ମୂଲ୍ୟ 52,000ରୁ 54,000 ଟଙ୍କା ମଧ୍ୟରେ ରହିବ। ସୁନା ମୂଲ୍ୟ ବର୍ତ୍ତମାନ ଯେଉଁ ସ୍ତରରେ ଅଛି, ତାହା ତଳକୁ ଯିବ ନାହିଁ। ସେହିପରି ଦୀପାବଳି କଥା କହିବାକୁ ଗଲେ ସେତେବେଳକୁ ସୁନା ମହଙ୍ଗା ହେବ। ଅକ୍ଟୋବରରେ ଯେଉଁ ମୂଲ୍ୟ ରହିଛି, ତାଠାରୁ ମୂଲ୍ୟ ଅଧିକ ରହିବ। କିଛି ବଜାର ବିଶେଷଜ୍ଞ ଆକଳନ କରିଛନ୍ତି ଯେ ଦୀପାବଳି ବେଳକୁ ସୁନା ମୂଲ୍ୟ 10 ଗ୍ରାମ ପିଛା 58,000 ଟଙ୍କା ଅତିକ୍ରମ କରିପାରେ। ଅର୍ଥାତ୍ ଦୀପାବଳିରେ ସୁନା ଏହାର ରେକର୍ଡକୁ ଅତିକ୍ରମ କରିବ। ନମ୍ବର 15, ଚେନ୍ନାଇ ସୁପର କିଙ୍ଗସକୁ 10 ରନରେ ପରାସ୍ତ କଲା କୋଲକାତା ନାଇଟ୍ ରାଇଡର୍ସ। ଦୁବାଇରେ ରୋମାଞ୍ଚକର ମ୍ୟାଚ୍ରେ ଚେନ୍ନାଇକୁ ଚିତ୍ କଲା କୋଲକାତା ନାଇଟ୍ ରାଇଡର୍ସ। ପ୍ରଥମେ ଟସ୍ ଜିତି ବ୍ୟାଟିଂ କରି ଚେନ୍ନାଇ ଆଗରେ 168 ରନ୍ର ବିଜୟ ଲକ୍ଷ୍ୟ ଧାର୍ଯ୍ୟ ଦେଇଥିଲା କୋଲକାତା। ଜବାବରେ ପ୍ରଥମରୁ ଚେନ୍ନାଇ ଭଲ ବ୍ୟାଟିଂ କରିଥିଲେ ମଧ୍ୟ ଶେଷ ଆଡ଼କୁ ୱିକେଟର ପତନ ଏବଂ କୋଲକାତାର ଘାଇଲା ବୋଲିଂ ସାମ୍ନାରେ ଚେନ୍ନାଇ ମାତ୍ର 157 ରନ୍ କରିବାରେ ସକ୍ଷମ ହୋଇଥିଲା। ଫଳରେ 10 ରନ୍ରେ କୋଲକାତା ବିଜୟ ହାସଲ କରିଛି। ତେବେ କୋଲକାତାର ରାହୁଲ ତ୍ରିପାଠୀଙ୍କ ଦମଦାର ବ୍ୟାଟିଂ ଫଳରେ ଦଳ 20 ଓଭର ଖେଳି 167 ରନ୍ କରିଥିଲା। ଚେନ୍ନାଇ ପୂର୍ବ ମ୍ୟାଚ୍ରେ ଏକ ବଡ଼ ବିଜୟ ହାସଲ କରିଥିବା ବେଳେ ଏହି ମ୍ୟାଚ୍ରେ ବିଜୟ ଧାରାକୁ ବଜାୟ ରଖିବାରେ ବିଫଳ ହୋଇଛି। ସେପଟେ କୋଲକାତା 2 ପଏଣ୍ଟ ପାଇବା ସହ ତୃତୀୟ ବିଜୟ ହାସଲ କରିଛି। ଆଜି ପାଇଁ ସକାଳର ଖବର ଏତିକି ରହୁଛି। ନମସ୍କାର।